Hi everyone and welcome to Pyramid Classes. ସମସ୍ତେ ପିଲାମାନେ ଜାଣିଛ, ଦିଲ୍ଲୀ ପୋଲିସର ଯେଉଁ ରହିଛି ପୋଷ୍ଟ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, କାରଣ ବହୁତ ସାରା ପିଲାଙ୍କର ଅଲ୍ ଇଣ୍ଡିଆରେ ପିଲାମାନେ ଡ୍ରିମ୍ ଥାଏ କି ମୁଁ ଗୋଟେ ଜବ୍ କରିବି କେଉଁଠି ନା ତୁମର ଦିଲ୍ଲୀ ପୋଲିସରେ ଯାଇ ଜବ୍ କରିବି। ଠିକ୍ ଅଛି। ତ ସମସ୍ତଙ୍କୁ ମୁଁ କହି ରଖେ, ଏଇ ଯେଉଁ ଆସିଛି ନୋଟିଫିକେସନ୍ଟି ଆସିଛି, ବୋଧ ହୁଏ ସମସ୍ତେ ଏ ବିଷୟରେ ଅବଗତ ମଧ୍ୟ ଥିବ ତୁମମାନଙ୍କର ଯେଉଁ ପୋଷ୍ଟକୁ ନେଇକି। ତ ଆମେ ଟିକେ ଡିଟେଲ୍ସରେ ଯିବା, ଦେଖିବା କ'ଣ କ'ଣ ରହିଛି ପୋଷ୍ଟ, କାହିଁକି ପିଲାମାନେ ଏଇଟା ଇମ୍ପୋର୍ଟାଣ୍ଟ ହେଇଯାଉଛି ତୁମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏବଂ ତୁମମାନେ କିପରି ଯଦି ଆକୁ ପଢ଼ିବ ଆରାମସେ ଏଇ ବର୍ଷ 2022ରେ ଆକୁ କ୍ଲିୟର କରିବ। ତ ଚାଲ ଯିବା, ଡିସ୍କସନ୍ କରିବା, ଡିଟେଲ୍ ସିଲାବସ୍କୁ ଡିସ୍କସନ୍ କରିବା। ତ ବିଫୋର୍ you starting ମୁଁ ସମସ୍ତଙ୍କୁ କହି ରଖେ, ଯଦି ଫାର୍ଷ୍ଟ ଟାଇମ୍ ପିରାମିଡ଼ କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, କମ୍ପଲସରି ପିରାମିଡ଼ କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପିଲାମାନେ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର ମଧ୍ୟ କରିଦିଅନ୍ତୁ। ତ ଏଇ ଭିଡ଼ିଓରେ ଡିଟେଲ୍ସରେ ଆମେ ଏଇ ଯେଉଁ ଆନାଲିସିସ୍ କରିବା, ଡିଟେଲ୍ସରେ ଦେଖିବା କ'ଣ କ'ଣ ରହିଛି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ। ତ ସମସ୍ତଙ୍କୁ କହି ରଖେ, ପିରାମିଡ଼ କ୍ଲାସେସ୍ର ଯେଉଁ ୱାନ୍ ଇୟର୍ ବ୍ୟାଚ୍ ଅଛି ପିଲାମାନେ, ତ ବ୍ୟାଙ୍କିଂ, ରେଲୱେ, SSC ପାଇଁକି, ତ ଅନଲାଇନ୍ରେ ଏବଂ ଅଫଲାଇନ୍ରେ ତୁମମାନଙ୍କ ପାଇଁ ଡେଡିକେଟେଡ଼ଲି ପିରାମିଡ଼ କ୍ଲାସେସ୍ ଜାରି ରଖିଛି ପ୍ରିପାରେସନ୍। ଏବଂ ପୋଲିସ ଯେଉଁ ରିଗାର୍ଡ଼ିଂ ଯଦି ଆମେ ଦେଖିବା, ପିରାମିଡ଼ର ଯେଉଁ ରହିଛି ପୂର୍ବ ସକ୍ସେସ୍ ରେଟ୍ ପିଲାମାନେ, ତ ଏଇଟା ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି ଏବଂ ପିଲାମାନେ ମଧ୍ୟ ବହୁତ ସାରା ଅଲ୍ ଓଡ଼ିଶାର ପିଲାମାନେ ଅନଲାଇନ୍ରେ ଅଫଲାଇନ୍ରେ ଆସି ଭୁବନେଶ୍ୱରରେ ବା ଜଟଣୀ ବା ଆମର ଜଗତସିଂହପୁର ବ୍ରାଞ୍ଚରେ ଜଏନ୍ ହେଉଛନ୍ତି। ତ ଏଇଟା ହେଉଛି ସକ୍ସେସ୍ ରେଟ୍ର ତୁମମାନଙ୍କର ପ୍ରିଭିୟସ୍ର ଇୟର୍ର ପିଲାମାନେ ସକ୍ସେସ୍ ରେଟ୍। ତୁମମାନେ ମଧ୍ୟ ପିକ୍ଚର ଏଇଠି ଲାଗିପାରିବ ଯଦି ପ୍ରିପେୟାର ହେବ ପିରାମିଡ଼ କ୍ଲାସେସ୍ର ଯେଉଁ ବ୍ୟାଚ୍ରେ। ତ ଡିଟେଲ୍ସ ଜାଣିବା ପାଇଁ ତ ଆମର ଏଇଠି ନମ୍ବରଟି ଦିଆଯାଇଛି, 9090660256। ଅଫିସ୍ ନମ୍ବର କଲ୍ କରିକି ତୁମମାନେ ଚାହିଁଲେ ଦିଲ୍ଲୀ ପୋଲିସର ବ୍ୟାଚ୍ରେ ତୁମମାନେ ଜଏନ୍ ହେଇପାରିବ। ତ କେବେଠୁ ବ୍ୟାଚ୍ ଷ୍ଟାର୍ଟ ହେଉଛି? 23 ମେରୁ ଷ୍ଟାର୍ଟ ହେଉଛି ପିଲାମାନେ। ତ ତୁମମାନେ କଲ୍ କରି ଆଜି ତୁମମାନଙ୍କର ରେଜିଷ୍ଟ୍ରେସନ୍ କଣ୍ଟିନ୍ୟୁ ଅଛି, ତୁମମାନେ ଜଏନ୍ କରିକି କ୍ଲାସ୍ ମଧ୍ୟ କରିପାରିବ ଅନଲାଇନ୍ରେ ଏବଂ ଅଫଲାଇନ୍ରେ। ଦେଖନ୍ତୁ, ଟିକେ ଟିକେ ଇମ୍ପୋର୍ଟାଣ୍ଟ, ତୁମମାନଙ୍କର ଡେଟ୍ ଉପରେ ଆଖି ପକାଇଦିଅ ଫାଷ୍ଟ। ତୁମ ଦିଲ୍ଲୀ ପୋଲିସର ଯେଉଁ ରହିଛି ତୁମମାନଙ୍କର ଯେଉଁ ପୋଷ୍ଟଟି, ତ ଏଥିରେ ତୁମମାନଙ୍କୁ ମାସେ ତୁମମାନଙ୍କୁ ଟାଇମ୍ ମିଳୁଛି। ତୁମମାନେ ଦେଖ, ଯଦି ମୋତେ ଆଜି ଦେଖୁଛନ୍ତି ଯେଉଁମାନେ, ତ ତୁମ ହାତରେ ବହୁତ ସମୟ କମ୍ ଅଛି। ତ ଲାଷ୍ଟ ପର୍ଯ୍ୟନ୍ତ କେହି ବି ରୁହନ୍ତୁ ନାହିଁ ଆପ୍ଲାଏ ପାଇଁକି। ତ ଆଜି ଯାଇକି ସାଙ୍ଗେ ସାଙ୍ଗେ ଆପ୍ଲାଏ କରିଦିଅନ୍ତୁ ଏବଂ ଆପ୍ଲାଏଟି ନିର୍ଭୁଲ ଭାବେ କରନ୍ତୁ, କାରଣ ଏସବୁ ଭଳିଆ ଯେମିତି ରିଜେକ୍ସନ୍ ଲିଷ୍ଟ ତୁମମାନଙ୍କର ନ ବାହାରେ। ଠିକ୍ ଅଛି। ତ ଆପ୍ଲାଏ ମୋ ଅନୁସାରେ ମୁଁ ତୁମମାନଙ୍କୁ ସମସ୍ତ ରିକ୍ୱେଷ୍ଟ କରିବି, ଆଜି ମୋତେ ଦେଖୁଛନ୍ତି, ଆଜି ଯାଇକି ଆପ୍ଲାଏ କରିବା ଷ୍ଟାର୍ଟ କରିଦିଅନ୍ତୁ ଆପ୍ଲାଏର ପ୍ରୋସିଜିଓରକୁ। ନେକ୍ସଟ ପିଲାମାନେ ଦେଖ ଟିକେ, ତୁମମାନଙ୍କର ରହିଛି, ମୁଁ ତୁମମାନଙ୍କୁ କହିଦେଉଛି ଲାଷ୍ଟ, ତୁମମାନଙ୍କର ଯେଉଁ ଏକ୍ଜାମ୍ ହେବ କେବେ ନା ସେପ୍ଟେମ୍ବରରେ ଏକ୍ଜାମ୍ଟି ହେବ। ତ ତୁମର ହାତରେ ଦେଖ, ଏଠି ଟାଇମିଂ ବହୁତ ହି ବଢ଼ିଆ ଅଛି ପିଲାମାନେ। ତ ଆପ୍ଲାଏ ତୁମମାନଙ୍କର ମେ ରହୁଛି, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ପାଖାପାଖି 3 ମନ୍ଥର ତୁମମାନଙ୍କ ହାତରେ ଟାଇମ୍ ଅଛି। ବହୁତ ଟାଇମ୍ ଅଛି ପିଲାମାନେ ପ୍ରିପେୟାର ହେବା ପାଇଁ। ତ ଆରାମସେ ଏଇ ଜବ୍କୁ ତୁମମାନେ କ୍ରାକ୍ ମଧ୍ୟ କରିପାରିବ। ତ ପିରାମିଡ଼ କ୍ଲାସେସ୍ର ବ୍ୟାଚ୍ ତୁମମାନଙ୍କୁ ୱେଟ୍ କରିଛି। 23 ମେରୁ ଯେଉଁ ବ୍ୟାଚ୍ ଷ୍ଟାର୍ଟ ହେଉଛି, ତ ତା ଦେହରେ ମଧ୍ୟ ଜଏନ୍ ହେଇପାରିବ। ତାପରେ ନେକ୍ସଟ ଦେଖ ପିଲାମାନେ, ଯେଉଁ ଭ୍ୟାକେନ୍ସି ବିଷୟରେ ଟିକେ ଦେଖିନିଅ ଏବଂ ଯେଉଁ ସାଲାରୀ କଥା ମୁଁ ତୁମକୁ ଟିକେ କହିଦିଏ। ଲେବୁଲ୍ 4ରେ ପିଲାମାନେ 25,500ରୁ ଷ୍ଟାର୍ଟ ହେଇକି 81,000 ପିଲାମାନେ 100। ତ ପିଲାମାନେ ଦେଖ ଟିକେ, ଯେଉଁମାନେ ଟାର୍ଗେଟେଡ଼ କରନ୍ତି ତାଙ୍କର ଡ୍ରିମ୍ ଜବ୍ ହେବାର ଏଇଟା ଗୋଟେ ମୁଖ୍ୟ କାରଣ। ତ ଦିଲ୍ଲୀରେ ତୁମର ପୋଷ୍ଟିଂ ହେବ, ତା ଦେହରେ ପୁଣି ଏଇ ଯେଉଁ ସାଲାରୀ ପ୍ୟାକେଜ୍ ଅଛି, ଏଇଟା ପିଲାମାନେ ବହୁତ ପିଲାଙ୍କୁ ଆକୃଷ୍ଟ କରେ, ଯେଉଁମାନେ ପ୍ରିପେୟାର ହୁଅନ୍ତି ବା ପ୍ରିପାରେସନ୍ କରିବା ପାଇଁ ଷ୍ଟାର୍ଟ କରନ୍ତି। ନେକ୍ସଟ ହେଉଛି ପିଲାମାନେ, ଯେଉଁ ପୋଷ୍ଟ ଗୁଡ଼ାକ ଦେଖିଦିଅ। ଟୋଟାଲ୍ ପୋଷ୍ଟ ଅଛି କେତେ ତୁମର? 559। ତ 559 ପୋଷ୍ଟ ହେଉଛି ମେଲ୍ ଆକାରରେ। ଫିମେଲ୍ ଆକାରରେ ଯଦି ଆମେ ଦେଖିବା, 276 ପୋଷ୍ଟ ଅଛି ତୁମମାନଙ୍କର ହେଡ଼୍ କନେଷ୍ଟବଲ୍ ପାଇଁ। ତ ଏଇଟା ବାଇ ଦ ୱେ ସମସ୍ତେ କହି ରଖେ, ଯେଉଁ ଏସ୍ଏସ୍ସିର ଯେଉଁ ପୋଷ୍ଟଟି ଆସିଛି, ଏଇଟା ହେଡ଼୍ କନେଷ୍ଟବଲ୍ ପାଇଁ ଆସିଛି ଦିଲ୍ଲୀ ପୋଲିସର। ତ ଏଇଟା ଗୋଟେ ସମସ୍ତେ ମାର୍କ କରିବେ ଏବଂ ଆକୁ ଆପ୍ଲାଏ କରିବାର ପ୍ରୋସିଜିଓରଟି ମଧ୍ୟ ତୁମମାନଙ୍କର SSC ପୋର୍ଟାଲରେ ହିଁ ତୁମମାନଙ୍କର ପ୍ରୋଭାଇଡ଼ ହେବ, ଯାହାର ଲିଙ୍କ୍ ମଧ୍ୟ ତୁମମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ମିଳିଯିବ। ତୁମେ ସେଠୁ ଯାଇ ଡାଇରେକ୍ଟଲି ଆପ୍ଲାଏ କରିପାରିବ। ଦେଖ ଟିକେ, ଏଜ୍ ଲିମିଟ୍ ଯେଉଁ ରହିଛି ଏଇ ଯେଉଁ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ, ତ ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦୁଇଟା ପିଲାମାନେ ଆପ୍ଲାଏ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଯେଉଁମାନେ ମୋତେ ଶୁଣୁଛନ୍ତି। ତ 18ରୁ 25 ପିଲାମାନେ, ଏଇଟା ଟିକେ ଫ୍ରେଶ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ପିଲାମାନେ ନେଇଥାଏ, ଏଇଟା ଟିକେ ସମସ୍ତେ ମାର୍କ କରିବେ। ଯଦି ଆପଣଙ୍କର SC candidate ହେଇଛନ୍ତି ବା ST candidate ହେଇଛନ୍ତି, ତ ଓବିୟସଲି ଏଥିରେ ଆପଣଙ୍କୁ 5 ଇୟର୍ ଆପଣଙ୍କୁ ମିଳିଯିବ ତୁମମାନଙ୍କର ଯେଉଁ ଏଜ୍ ରିଲାକ୍ସେସନ୍। ତାପରେ ନେକ୍ସଟ ଆପଣ ଯଦି OBC candidate ଅଛନ୍ତି, ଦେନ୍ 3 ଇୟର୍ସ ମିଳିଯିବ। ତାପରେ ଯେଉଁ ରହିଛନ୍ତି ଫିଜିକାଲ୍ ହ୍ୟାଣ୍ଡିକ୍ରାଫ୍ଟ, ଯଦି ଅଦର ଯଦି କିଛି ଅଛନ୍ତି, ତାଠାରୁ ଅଧିକା ମଧ୍ୟ ଆପଣଙ୍କୁ ମିଳିବ ଏଜ୍ଗତ ରିଲାକ୍ସେସନ୍। ତାପରେ ଯଦି ମୋଡ଼ ଅଫ୍ ଆପ୍ଲାଏ କଥା ଦେଖିବା, ତ ଓବିୟସଲି ଏଇଟା ଅନଲାଇନ୍ ମୋଡ଼ରେ ତୁମମାନେ ଆପ୍ଲାଏ କରିବ। ପୋଷ୍ଟ ହେଉଛି, ତୁମମାନଙ୍କୁ ଆଉ ଥରେ କହିଦିଏ, ହେଡ଼୍ କନଷ୍ଟେବଲ୍ ପିଲାମାନେ, ମିନିଷ୍ଟ୍ରିଆଲ ଯେଉଁଟାକ ରହିଛି ଆପଣଙ୍କର ଦିଲ୍ଲୀ ପୋଲିସର। ଆପ୍ଲାଏ ଆପଣ ssc.nic, ଯାହାର ଲିଙ୍କ୍ ମଧ୍ୟ ତୁମେ ତଳେ ଦିଆଯାଇଛି, ଦେଖିପାରିବ, .inରେ ଯାଇକି ଆପ୍ଲାଏ କରିପାରିବ। ଆଜି ପିଲାମାନେ ଆପ୍ଲାଏ ଯାଇ କରିପାରିବ। ଆପ୍ଲିକେସନ୍ ଫି ବହୁତ ହି କମ୍ ପିଲାମାନେ, 100 ରୁପିଜ୍ ଅଛି। ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବେ। ଆଗ ପିଲାମାନେ ଟିକେ ଆପ୍ଲାଏ କରିବା ପୂର୍ବରୁ ଦେଖିଦେବା ଫିଜିକାଲ୍ ଯେଉଁ ରହିଛି ଆପଣଙ୍କର ଏଫିସିଏନ୍ସି ଟେଷ୍ଟ ଏବଂ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ। ନହେଲେ ସବୁ ପିଲାକୁ ଆପ୍ଲାଏ କରିପାରିବେନି, ଯେହେତୁ ଏଇଟା ଡିଫେନ୍ସ ରିଲେଟେଡ୍ ପୋଷ୍ଟ ବା ପୋଲିସ ରିଲେଟେଡ୍, ତ ସେ ଦୁଇଟା ନିହାତି ଦରକାର, ହାଇଟ୍, ଚେଷ୍ଟ।
ଏଗୁଡ଼ା ଟିକେ ଆଗ ଦେଖିନେବା। ଦେଖ, ଏଜୁକେସନାଲ୍ କ୍ୱାଲିଫିକେସନ୍, ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଆସିବା, 10+2 ରହିଛି, ପାସ୍ ରହିଛି। ତା ସହିତ ଆପଣଙ୍କର ପ୍ରଫେସନାଲ୍ ଆଟେନମେଣ୍ଟସ୍ ପିଲାମାନେ, ସାର୍ଟିଫିକେଟ୍ ହେରିକା ଏଥିରେ କିଛି ମାଗି ନାହିଁ। ଆପଣ ମିନିମମ୍ ଇଂଲିଶ ଟାଇପିଂ 30 ୱାର୍ଡ଼ସ୍ ଦରକାର, ଅର୍ ଲେଖା ହେଇଛି। ଅର୍ ଅର୍ଥ ଯଦି ହିନ୍ଦୀ ଟାଇପିଂ ଆପଣ କରୁଛନ୍ତି, 25 ୱାର୍ଡ଼ସ୍ ପର୍ ମିନିଟ୍। ଏତିକି ଯଦି ଅଛି ପିଲାମାନେ, ତ ଏଇଟା ଆପଣ ଇଲିଜିବୁଲ୍ ଆକୁ ଆପ୍ଲାଏ କରିବା ପାଇଁକି। ତାପରେ ଯଦି ଆମେ ଦେଖିବା, ତ ଯେଉଁ ରହିଛି ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଯେଉଁଟା ସମସ୍ତଙ୍କର ଜାଣିବା ଦରକାର, କେମିତି କ'ଣ ଏକ୍ଜାମ୍ ପାଟର୍ନ ହେବ। ତାପରେ ଆମେ ଦେଖିବା ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଏବଂ ଯେଉଁ ଏଫିସିଏନ୍ସି ଟେଷ୍ଟ ଅଛି। ତ ଏଥିରେ ଆପଣଙ୍କୁ 100 ମାର୍କ କୋଶ୍ଚିନ୍ ଆସିବ, ଯେଉଁଟାକୁ SSC exam ତାକୁ କଣ୍ଡକ୍ଟେଡ଼ କରିବ। କେମିତି କ'ଣ କରିବ, ମୁଁ ଆପଣଙ୍କୁ ଡିଟେଲ୍ସରେ ଆଗକୁ କହିବି। PDF ଯଦି ଦରକାର ପିଲାମାନେ, ବହୁତ ବଢ଼ିଆ ସେ PDF ତୁମମାନଙ୍କୁ ପ୍ରିପେୟାର କରେଇଛି, କେମିତି ଯେଉଁ ସିଲାବସ୍ ରିଗାର୍ଡ଼ିଂ। ତୁମେ ଆମ ପିରାମିଡ଼ କ୍ଲାସେସ୍ର ଯେଉଁ ରହିଛି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯା, ସେଠୁ ତୁମମାନଙ୍କୁ ଡାଉନଲୋଡ଼ ମିଳିଯିବ, ଡାଇରେକ୍ଟ ଲିଙ୍କ୍, ତୁମମାନେ ସେଠୁ ଡାଉନଲୋଡ଼ କରିପାରିବ PDF। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି କ୍ଲାସ୍ କରିବା ପାଇଁ ଅନଲାଇନ୍ରେ, ତ ଏଇଠି ତୁମର ପିରାମିଡ଼ କ୍ଲାସେସ୍ର ଆପ୍ର ଲିଙ୍କ୍ ତଳେ ଦିଆଯାଇଛି। ପିରାମିଡ଼ କ୍ଲାସେସ୍ର ଆପ୍ରେ ତୁମମାନେ ଜଏନ୍ ହେଇକି କ୍ଲାସ୍ ପ୍ରିପେୟାର ହେଇପାରିବ। ଯଦି ଡାଇରେକ୍ଟ ଫିଜିକାଲି କ୍ଲାସ୍ କରିବାକୁ ଚାହୁଁଛନ୍ତି ମଧ୍ୟ, ତୁମମାନେ ଆସି ଆମର ବ୍ରାଞ୍ଚ, ତିନିଟା ବ୍ରାଞ୍ଚରେ ମଧ୍ୟ ଜଏନ୍ ହେଇପାରିବ। ଦେଖ ଟିକେ, ଏଠି ତୁମମାନଙ୍କୁ ଦେଇଛି ଫିଜିକାଲ ଯେଉଁ ରହିଛି ମେଜରମେଣ୍ଟ ଟେଷ୍ଟ, ଏଇଟା ହେଉଛି କ୍ୱାଲିଫାଇଂ ଏବଂ 25 ମାର୍କ ରହିଛି ଯେଉଁଟା ତୁମମାନଙ୍କର ସ୍କିଲ୍ ଟେଷ୍ଟ ପିଲାମାନେ, ଟାଇପିଂ ଟେଷ୍ଟ ଯେଉଁଟାକୁ ଆମେ କହୁଛେ ସ୍କିଲ୍ ଟେଷ୍ଟ, ଏବଂ କମ୍ପ୍ୟୁଟର ଟେଷ୍ଟ ପାଇଁ ଯେଉଁ ରହିଛି ଫର୍ମାଟିଂ ହେରିକା କରିବା ପାଇଁ, ସେଇଟା ଗୋଟେ କ୍ୱାଲିଫାଇଂ ଟେଷ୍ଟ ମଧ୍ୟ ରହିଛି। ତା ଅର୍ଥ ଚାରୋଟି ଟେଷ୍ଟ ତୁମମାନଙ୍କୁ କ୍ୱାଲିଫାଏ କଲେ ତୁମେ ଏଇ ଜବ୍କୁ 2022ରେ ଆକୁ କ୍ୱାଲିଫାଏ କରିପାରିବ। ଠିକ୍ ଅଛି, ଏବେ ଆମେ ଯିବା ସିଲାବସ୍ ପାଖକୁ ଯିବା। ଦେଖ ଟିକେ, ପାଞ୍ଚୋଟି ସିଲାବସ୍ ରହିଛି ତୁମକୁ, ଯେଉଁ 100 ମାର୍କ ତୁମମାନଙ୍କର ରହିଛି। 100 ମାର୍କରୁ ବେସିକାଲି ଦେଖ ଟିକେ କୋଶ୍ଚିନ୍ ଆପଣଙ୍କର ଯେଉଁ ଜେନେରାଲ ଆୱାରନେସ୍ ପାର୍ଟ ଅଛି, କହୁଛି ଜେନେରାଲ ଆୱାରନେସ୍ କ'ଣ କ'ଣ ଆପଣଙ୍କର ରହିଛି, ନେକ୍ସଟ ଆଗକୁ ଦେଖିବା। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ହେଲା, ଜେନେରାଲ ଇଣ୍ଟେଲିଜେନ୍ସ ହେଲା ପିଲାମାନେ, ଇଂଲିଶ ହେଲା ବା କମ୍ପ୍ୟୁଟର ହେଲା। ତ ଏହି ହିସାବରେ ତୁମମାନଙ୍କର ମାର୍କ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି ଏବଂ ଡିଟେଲ୍ସ ଯେଉଁ ରହିଛି ଜେନେରାଲ ଆୱାରନେସ୍ର, ତୁମେମାନେ ଦେଖିପାରିବ କେଉଁଥିରୁ ଆସିବ: history, culture, geography, Indian economy, general polity, Indian constitution, scientific research। ଇଏ ପିଲାମାନେ ତୁମମାନଙ୍କର ହେଉଛି 20 ମାର୍କ। ତ ଏଇଟା ଟିକେ ସମସ୍ତେ ଦେଖିନିଅ। ନେକ୍ସଟ ତୁମମାନଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଯେଉଁ ରହିଛି ପିଲାମାନେ, ଏଠି ଦେଖିନିଅ, ଇଏ ବି ତୁମମାନଙ୍କର ଆସୁଛି। ରିଜନିଂ, ସରି, ମ୍ୟାଥ୍ ତୁମର ପିଲାମାନେ ପୁରା ଭରପୁର ସିଲାବସ୍ ଦେଇଛି ପିଲାମାନେ। ଏଇ ଯେଉଁ କୋଶ୍ଚିନ୍ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ରେ ଆସିବ, ପୁରା ଭରପୁର ଦେଇଛି ପିଲାମାନେ। ଦେଖ ଟିକେ ପିଲାମାନେ, ଯେଉଁଟା ଜେନେରାଲ 10th ପର୍ଯ୍ୟନ୍ତ ଯେଉଁଟାକ ଅଛି ସମସ୍ତ ସେଇ ହିଁ ସିଲାବସ୍, କିଛି ଅଲଗା ନାହିଁ। ତା ସହିତ ଜୋମେଟ୍ରି ପାଟର୍ନ ମଧ୍ୟ ଏଠି ପୁରା ଡିଟେଲ୍ସରେ ଦେଇଛି, ସମସ୍ତେ ଦେଖିନିଅ। PDF କହିଲି ନା, ତୁମମାନଙ୍କର PDF ଦରକାର, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ ପିଲାମାନେ, PDF, free of PDF ତୁମମାନଙ୍କୁ ମିଳିଯିବ। ନେକ୍ସଟ ପିଲାମାନେ, ଜେନେରାଲ ଇଣ୍ଟେଲିଜେନ୍ସ ପାର୍ଟରେ ତୁମମାନଙ୍କୁ ଯେଉଁ ରିଜନିଂ ପାର୍ଟ ରହିଲା, ତୁମମାନଙ୍କୁ ଭର୍ବାଲ ପାର୍ଟ ଆସିବ, ଯେମିତି ତୁମମାନଙ୍କର ଏକ୍ଜାମ୍ ତୁମମାନେ ପ୍ରିପେୟାର ହେଉଛି ଭର୍ବାଲ, ତା ସହିତ ନନ୍ ଭର୍ବାଲ ପାର୍ଟ ମଧ୍ୟ ତୁମମାନଙ୍କର ଆସିଯିବ। ଠିକ୍ ଅଛି, ସମସ୍ତେ ଦେଖିନିଅ। ଯଦି ସ୍କ୍ରିନସଟ୍ ଦରକାର ଭାଇ, ତୁମମାନେ ୟୁଟ୍ୟୁବରେ ଅଛ, ସ୍କ୍ରିନସଟ୍ଟାକୁ ନେଇଯିବ। PDF ତ ତୁମର ଯଦି ଦରକାର, ଫ୍ରି ଏଫ୍ ତୁମ ମିଳୁଛି, ଆରାମସେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ନେକ୍ସଟ ଦେଖ ପିଲାମାନେ, ଇଂଲିଶ ଲାଙ୍ଗୁଏଜ ପାଇଁକି ତୁମର ଯେଉଁ ରହିଛି, ତୁମର କମ୍ପ୍ରିହେନ୍ସନ୍ ପ୍ୟାସେଜରୁ ଆରମ୍ଭ କରି କ୍ଲୋଜ୍ ଟେଷ୍ଟ ହେଲା, ତୁମର ଆକ୍ଟିଭ୍ ଭଏସ୍, ପ୍ୟାସିଭ୍ ଭଏସ୍ ହଉ, direct, indirect, one word substitution, ଯାହା ବି ତୁମର ପଡ଼େ, ବିପରୀତ ଶବ୍ଦ ତୁମମାନଙ୍କର ଯେଉଁ ପଡ଼େ, ଏ ସବୁ ଯାହା ପିଲାମାନେ ସିଲାବସ୍ରେ ରହିଛି, ଯେଉଁଟା SS ସିଲାବସ୍ର ବେସିକ୍ ସିଲାବସ୍ ପିଲାମାନେ। ନେକ୍ସଟ କମ୍ପ୍ୟୁଟର ତୁମମାନଙ୍କର ଟିକେ ଯେହେତୁ ତାକୁ ଫଣ୍ଡାମେଣ୍ଟାଲ ଟିକେ ଅଧିକା ୱେଟେଜ୍ ରଖିଛି କମ୍ପ୍ୟୁଟରରୁ ତୁମମାନଙ୍କର ଦିଲ୍ଲୀ ପୋଲିସ, ସେଥିପାଇଁ ଫଣ୍ଡାମେଣ୍ଟାଲରୁ ଆରମ୍ଭ କରି ପିଲାମାନେ ଇଣ୍ଟରନେଟ୍ ବ୍ରାଉଜିଂରୁ ଆରମ୍ଭ କରି MS Word, Excel, PowerPoint, ଏଗୁଡ଼ା ମଧ୍ୟ ତୁମମାନଙ୍କର ଏକ୍ଜାମରେ ଆସିଯାଉଛି। ତ ଏଇଟା ଟିକେ ସମସ୍ତେ ଦେଖିନେବେ। ତାପରେ ଯିବା, ଯେଉଁଟାକ ତୁମମାନଙ୍କୁ ଯଦି ଅଛ, ତୁମମାନେ ଫିଟ୍ ଅଛ ପିଲାମାନେ ଫିଜିକାଲି, ଦେନ୍ ତୁମେ ୟାକୁ ଆପ୍ଲାଏ କରିବ। ଯେମିତି ତୁମମାନଙ୍କର ହାଇଟ୍ ମିନିମମ୍ ଯେଉଁଟା ଫିଜିକାଲ ମେଜରମେଣ୍ଟ ଟେଷ୍ଟରେ ଦରକାର, ତ ତୁମକୁ ଦରକାର ମ୍ୟାକ୍ସିମମ୍ ତୁମମାନଙ୍କର ହେଉଛି ହାଇଟ୍, ଯଦି ପୁଅ ତୁମମାନେ ହେଇଛ ପିଲାମାନେ, ଦେନ୍ ତୁମମାନଙ୍କୁ ଦରକାର କେତେ ନା 165। ଯଦି ମେଲ୍ ତୁମେମାନେ ହେଇଛ 165 ସେଣ୍ଟିମିଟର। ତ ଯେଉଁଠିକି ଯଦି ମେଲ୍ କ୍ୟାଣ୍ଡିଡେଟ୍ ତୁମମାନେ ହେଇଥିବ, ତାହେଲେ ଚେଷ୍ଟ ତୁମମାନଙ୍କୁ 78ରୁ 82 ସେଣ୍ଟିମିଟର ସ୍କୋୟାର ତୁମମାନଙ୍କୁ ମାନେ ଅଧିକା ବଢ଼େଇବାକୁ ପଡ଼େ। ତ ଯଦି ଫିମେଲ୍ କ୍ୟାଣ୍ଡିଡେଟ୍ ଅଛ, ତୁମର ହାଇଟ୍ ଖାଲି ଦରକାର 157। ତ ଏଇ ଦୁଇଟା କ୍ୟାଟେଗୋରୀ ଯଦି ତୁମମାନେ ଆସୁଛ ଏବଂ ତୁମମାନଙ୍କର ହାଇଟ୍ ଗତ ରିଲାକ୍ସେସନ୍ ମଧ୍ୟ ରହିଛି ତୁମମାନଙ୍କର ଡିଫରେଣ୍ଟ ଯେଉଁ SC, ST ଏବଂ PWD candidate ମାନଙ୍କ ପାଇଁ। ତ ସେଇଠି ଯଦି ଆମେ ଦେଖିବା, ଯେଉଁଟା ତୁମର ଅଛି PET କଥା ଦେଖିବା, ତ ଏଠି ତୁମମାନଙ୍କର ଦେଖ, ଅପ୍ ଟୁ 30 ଇୟର୍ସ ପର୍ଯ୍ୟନ୍ତ ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, 7 ମିନିଟ୍ ଭିତରେ କ୍ଲିୟର କରିବାକୁ ପଡ଼ିବ ଯେଉଁ ରହିଛି, ଯେଉଁ 1600 ମିଟରକୁ କ୍ରସ୍ କରିବାକୁ ପଡ଼ିବ। ଲଙ୍ଗ ଜମ୍ପ ଗୋଟେ ରହିଛି ତୁମମାନଙ୍କର, ତା ସହିତ ହାଇ ଜମ୍ପ। ଇଏ ପିଲାମାନେ ତୁମମାନଙ୍କ ଏଥିରେ କୌଣସି ମାର୍କ ମିଳିବନି, ଏଇଟା କ୍ୱାଲିଫାଏ। 30ରୁ 40 ଇୟର୍ସ କ୍ୟାଟେଗୋରୀ ପାଇଁ ଅଲଗା ରହିଛି ଏବଂ 40 ଇୟର୍ସରୁ ଯେଉଁଟା ରହିଛି, ଇଏ ବି ଅଲଗା ରହିଛି। ଏଇଟା ବଢ଼ିଆ ସେ କରିଛନ୍ତି ପିଲାମାନେ। ତ ଏଇଟା ସମସ୍ତେ ଦେଖିନିଅ, ଯେଉଁ କ୍ୟାଟେଗୋରୀ ଅଣ୍ଡରରେ ଆପଣ ଆସୁଛନ୍ତି, ତ ଏଇ ହିସାବରେ ତୁମମାନଙ୍କର ରହିବ ଲଙ୍ଗ ଜମ୍ପ, ହାଇ ଜମ୍ପ ଏବଂ 1600 ମିଟର୍ସ। ଯଦି ଫିମେଲ୍ ପାଖକୁ ଯିବା, ତ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ମଧ୍ୟ ରହିଛି 5 ମିନିଟ୍ରେ 800। ତ ଏଇଟା ଟିକେ ଦେଖିଦେବ, ଲଙ୍ଗ ଜମ୍ପ ପାଇଁ 9 ଫିଟ୍, ତ ଏହି ହିସାବରେ ତୁମମାନଙ୍କର ହାଇ ଜମ୍ପ ପାଇଁ 3 ଫିଟ୍, ଏହି ହିସାବରେ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି। ତ ଦେଖ ପିଲାମାନେ, ଏ ଯେଉଁ ଯେତେ କଥା ଆମେ ଡିସ୍କସନ୍ କଲେ, କମ୍ପ୍ଲିଟ୍ ତୁମମାନଙ୍କର ଯେଉଁ ଥିଲା ସିଲାବସ୍ ବିଷୟରେ ଆମେ ଡିସ୍କସନ୍ କଲେ, ନୋଟିଫିକେସନ୍ ବିଷୟରେ ଡିସ୍କସନ୍ କଲେ, ତ ତୁମମାନଙ୍କ ପାଖରେ ବର୍ତ୍ତମାନ ପାଇଁ ରହିଛି 3 ମନ୍ଥ।
ତ ଏବେଠାରୁ ଯଦି ଟାର୍ଗେଟ୍ କରିବ ଦିଲ୍ଲୀ ପୋଲିସର ଯେଉଁ ଡ୍ରିମ୍ ଜବ୍ ପ୍ଲାନ୍ ପାଇବା ପାଇଁ, ଯେମିତି ଏଇ ଯେଉଁମାନେ ଥିଲେ କ୍ୟାଣ୍ଡିଡେଟ୍ ମାନେ ଥିଲେ, ସେମାନଙ୍କର ସ୍ୱପ୍ନ ସାକାର ହେଇଛି। ତ ଯେଉଁମାନେ ଏସ୍ଆଇର ଦୌଡ଼ରେ ଥିଲେ, ତ ତୁମମାନେ ମଧ୍ୟ ଦିଲ୍ଲୀ ପୋଲିସକୁ ଏଇ ବର୍ଷ କ୍ଲିୟର ମଧ୍ୟ କରିପାରିବ। ଡିସେମ୍ବରରେ ତୁମମାନଙ୍କର ଏକ୍ଜାମ୍ ଅଛି। ତ ସାଙ୍ଗେ ସାଙ୍ଗେ କଲ୍ କର ଆମ ଅଫିସ୍ ନମ୍ବରକୁ, ଅନଲାଇନ୍ ଅଫଲାଇନ୍। ତ ଯେଉଁ ମୋଡ଼ରେ ତୁମମାନଙ୍କୁ ସୁଇଟେବୁଲ୍ ହେବ, ସେ ମୋଡ଼ରେ ଜଏନ୍ ହେଇପାରିବ। ଆଗ ଡିଟେଲ୍ସରେ ବୁଝିନିଅ, ଦେନ୍ ତୁମମାନେ ଜଏନ୍ ହେଇଯିବ। ତ thank you all ପିଲାମାନେ ଯେଉଁମାନେ ଥିଲେ ମୋ ସହିତ ଶେଷ ପର୍ଯ୍ୟନ୍ତ। ନେକ୍ସଟ ଭିଡ଼ିଓ ଦେଖା ହେବ କୌଣସି ନୋଟିଫିକେସନ୍ ଭିଡ଼ିଓରେ।